ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜିର ସବୁଠାରୁ ବଡ଼ ଖବର।
ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର, 20 ପରେ କୋହଳ। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଥିଲେ ମଧ୍ୟ ଏପ୍ରିଲ 20 ତାରିଖ ପରେ ଅଣସଂକ୍ରମିତ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ କେତେକ ଆବଶ୍ୟକ ସେବା ଆରମ୍ଭ କରିବା ଲାଗି କେନ୍ଦ୍ର ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। କରୋନା ଲକଡାଉନ ଯୋଗୁଁ ଭୁଶୁଡ଼ି ପଡ଼ୁଥିବା ଅର୍ଥନୀତିରେ ସୁଧାର ଆଣିବା ଲାଗି ଗ୍ରାମାଞ୍ଚଳରେ କେତେକ ଶିଳ୍ପ, ଇ-କମର୍ସ, IT ଏବଂ କୃଷି କାର୍ଯ୍ୟକଳାପକୁ ଅନୁମତି ପ୍ରଦାନ କରାଯିବ। ଗ୍ରାମାଞ୍ଚଳରେ ରାସ୍ତା ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟକୁ ଅନୁମତି ଦିଆଯିବା ସହିତ IT hardware ଉତ୍ପାଦନ ଲାଗି ମଧ୍ୟ ଅନୁମତି ମିଳିବ। ତେବେ ଏହି ସମୟରେ ସମସ୍ତ ନିରାପତ୍ତା ଓ ସାମାଜିକ ଦୂରତ୍ୱକୁ ସୁନିଶ୍ଚିତ କରିବେ ରାଜ୍ୟ ସରକାର। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ସଂଶୋଧିତ ଗାଇଡଲାଇନ୍ସରେ ଏହି ସୂଚନା ଦିଆଯାଇଛି। ନୂଆ ଗାଇଡଲାଇନରେ ସମାଜର ଗରିବ ଏବଂ ଅସହାୟ ଶ୍ରେଣୀର ଲୋକଙ୍କୁ ଦୃଷ୍ଟିରେ ରଖି ସରକାର କିଛି ନିର୍ଦ୍ଦିଷ୍ଟ କାମ ପାଇଁ ଅନୁମତି ଦେଇଛନ୍ତି। ନୂଆ ଗାଇଡଲାଇନ ଅନୁଯାୟୀ ଲକଡାଉନ ସରିବା ପର୍ଯ୍ୟନ୍ତ କିଛି କାର୍ଯ୍ୟ ସ୍ଥଗିତ ରହିବ। ଖୋଲା ରହିବା କିଛି କାର୍ଯ୍ୟ: ଔଷଧ ଦୋକାନ ସମେତ ସମସ୍ତ ସ୍ୱାସ୍ଥ୍ୟ ସେବା, ଔଷଧ, ଡ୍ରଗ୍ସ ଆଦି ଉତ୍ପାଦନକାରୀ ଶିଳ୍ପ, କୃଷି ଉଦ୍ୟାନ କୃଷିଜାତ କାରବାର, ମଣ୍ଡିରେ ସଂଗ୍ରହ କାର୍ଯ୍ୟ ଚାଲିପାରିବ। କୃଷି ଯନ୍ତ୍ରପାତି, ତହିଁରେ ସ୍ପେୟାର ପାର୍ଟସ ଯୋଗାଣ ଶୃଙ୍ଖଳ, ମରାମତି କେନ୍ଦ୍ର, ମାଛ ଚାଷ, ପଶୁ ସମ୍ପଦ ଓ କୁକୁଡ଼ା ଫାର୍ମ, ଦୁଗ୍ଧ ଉତ୍ପାଦନ, ସଂଗ୍ରହ ଓ ବିତରଣ, ସମସ୍ତ ଦୋକାନ, ପରିବା ବଜାର, ମିଲ୍କ ବୁଥ, ମାଂସ ଓ ମାଛ ଦୋକାନ, ଗ୍ରାମାଞ୍ଚଳରେ ଶିଳ୍ପ, ରାସ୍ତା ଓ ନିର୍ମାଣ କାମ, ମନରେଗାକୁ ଅନୁମତି, ଅନାଥ ଆଶ୍ରମ ଓ ବୃଦ୍ଧା ଆଶ୍ରମ, ଆତ୍ମନିଯୁକ୍ତି ଇଲେକ୍ଟ୍ରିସିଆନ, ସୂଚନା ପ୍ରଯୁକ୍ତି ମରାମତି, ପାଣି ପାଇପ୍ ମିସ୍ତ୍ରୀ, ମୋଟର ମେକାନିକ, ବଢ଼େଇ, କାଠ କାରିଗରୀ କାମ, ବ୍ୟାଙ୍କ ଶାଖା ଓ ଏଟିଏମ୍, ଏହା ପାଇଁ IT vendor, bank ମଧ୍ୟରେ ସମନ୍ୱୟ କାର୍ଯ୍ୟକଳାପ ସଞ୍ଚାଳନ ଓ ନଗଦ ଅର୍ଥ ପରିଚାଳନା ସଂସ୍ଥା, ପେଟ୍ରୋଲ ପମ୍ପ, ଏଲପିଜି ବିତରଣ କେନ୍ଦ୍ର, ଡାକ ସେବା, ଦୂରସଞ୍ଚାର ଓ ଇଣ୍ଟରନେଟ୍ ସେବା, ସବୁ ପ୍ରକାର ମାଲ ପରିବହନ, ମୁଦ୍ରିତ ଓ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ, ଇ-କମର୍ସ, କୋରିଅର ସେବା, IT hardware O data centre. ବନ୍ଦ ରହିଥିବା କେତେକ: ଟ୍ରେନ୍, ବିମାନ ଓ ବସ୍ ସେବା, ମେଟ୍ରୋ ରେଳ ସେବା ବନ୍ଦ ରହିବ। ମେଡିକାଲ କାରଣ ବ୍ୟତୀତ ଜନସାଧାରଣଙ୍କ ଆନ୍ତଃଜିଲ୍ଲା ଏବଂ ଅନ୍ତଃରାଜ୍ୟ ଯାତାୟାତ, ସମସ୍ତ ଶିକ୍ଷା, ତାଲିମ ଓ କୋଚିଂ ଅନୁଷ୍ଠାନ। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ବିଶେଷ ଭାବେ ଅନୁମତି ପ୍ରାପ୍ତ ବ୍ୟତୀତ ସମସ୍ତ ଆତିଥ୍ୟ ସେବା, ଟ୍ୟାକ୍ସି, ଅଟୋରିକ୍ସା, ସାଇକେଲ rickshaw, cab aggregator ସେବା, ସମସ୍ତ cinema hall, mall, shopping complex, କ୍ରୀଡ଼ା କମ୍ପ୍ଲେକ୍ସ, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ, ପ୍ରେକ୍ଷାଳୟ, ବାର୍ ଏବଂ ଅଡିଟୋରିୟମ, ସଭାଗୃହ, ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଏକାଡେମିକ୍, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟ ଏବଂ ଅନ୍ୟାନ୍ୟ ସମାବେଶ। ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ, ସମାବେଶ, ପୂଜା ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ଧାର୍ମିକ ସମ୍ମିଳନୀଗୁଡ଼ିକୁ ବାରଣ। ଅନ୍ତିମ ସଂସ୍କାର କ୍ଷେତ୍ରରେ 20ରୁ ଅଧିକ ଲୋକ ଏକାଠି ହେବାକୁ ଅନୁମତି ମିଳିବନି। ଦଶମ ଶ୍ରେଣୀ ବହି ବଦଳିବା ପ୍ରସଙ୍ଗ ଘନେଇଲା ବିବାଦ। ମାଗଣାରେ ନବମ ଓ ଦଶମ ଶ୍ରେଣୀ ବହି ଯୋଗାଇବାକୁ ଦାବି। ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ପରିବର୍ତ୍ତନ ହୋଇଥିବା ଜଣାପଡ଼ିବା ପରେ ଏହାକୁ ନେଇ ବିବାଦ ଘନେଇଛି। ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପାଇଁ ପଢ଼ାପଢ଼ି ଆରମ୍ଭ କରିଥିବା ବେଳେ ଆଜି ପର୍ଯ୍ୟନ୍ତ କାହିଁକି ଏନେଇ ଅବଗତ କରାଯାଇ ନଥିଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀ ପାଠ୍ୟପୁସ୍ତକର ପାଠ୍ୟ ଖସଡ଼ା ପ୍ରକାଶ କରିବାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଦାବି କରିଥିବା ବେଳେ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଏଆଇଡିଏଏସ୍ଓ ପ୍ରସ୍ତାବ ଦେଇଛି। ଓସ୍ତାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ ପରିବର୍ତ୍ତନ ଓ ମେ ମାସରେ ପୁସ୍ତକ ବିକ୍ରି ହେବା ନେଇ ସୂଚନା ଦିଆଯିବା ପରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ଚିନ୍ତା ବଢ଼ିଯାଇଛି। ପୁସ୍ତକ ବଣ୍ଟନ ହେବା ନା ବିକ୍ରି ହେବ ସେ ନେଇ ସ୍ପଷ୍ଟ କରାଯିବା ଆବଶ୍ୟକ। କେତେ ବିଳମ୍ବିତ ହେବ ସେ ନେଇ ବି ସୂଚନା ଦେବାର ଆବଶ୍ୟକତା ରହିଛି। ତେବେ ତୁରନ୍ତ ଦଶମ ଶ୍ରେଣୀ ପାଠ୍ୟପୁସ୍ତକର ପାଠ୍ୟ ଖସଡ଼ାକୁ ପ୍ରକାଶ କରି ପିଲାଙ୍କ ପାଠପଢ଼ାକୁ ସୁନିଶ୍ଚିତ କରାଯାଉ ବୋଲି ସେ କହିଛନ୍ତି। ପାନୀୟ ଜଳ ସମସ୍ୟା ଦୂର କରିବାକୁ ଟୋଲ୍ ଫ୍ରି ନମ୍ବର ଜାରି କଲେ ସରକାର। ଖରାଦିନେ ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପାନୀୟ ଜଳ ସମସ୍ୟାର ଦୂରୀକରଣ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଯେଉଁ ଅଞ୍ଚଳରେ ପିଇବା ପାଣିର ସମସ୍ୟା ଥିବ, ସେମାନେ ଏହି ନମ୍ବରରେ ଯୋଗାଯୋଗ କରି ସେମାନଙ୍କ ଅସୁବିଧା ଜଣାଇ ପାରିବେ। ଗ୍ରାମାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର 1916 ଓ ସହରାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର 18003456।
ଏହା ସହିତ ଯେଉଁ ଅଞ୍ଚଳରେ ପିଇବା ପାଣିର ସୁବିଧା ନାହିଁ, ସେଠାରେ ବଡ଼ ବଡ଼ ଟ୍ୟାଙ୍କର ଓ ବଡ଼ ବଡ଼ ଟାଙ୍କି ମାଧ୍ୟମରେ ପାଣି ଯୋଗାଇବେ ସରକାର। ଅଭିଯୋଗ ଆସିଲେ ପଦକ୍ଷେପ ନେବା ପାଇଁ engineering office, division office, sub division office ଓ ଜେଇ ଅଫିସରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ନଳକୂପର ମରାମତି ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇତିହାସ ସୃଷ୍ଟି କଲା ଆରୋଗ୍ୟ ସେତୁ, ବିଶ୍ୱର ସବୁଠୁ ଦ୍ରୁତ ପ୍ରସାରଣଶାଳୀ ମୋବାଇଲ। 13 ଦିନରେ 50 ନିୟୁତ ବ୍ୟବହାରକାରୀ ପାଇ ମଙ୍ଗଳବାର ରାତ୍ରି ସୁଦ୍ଧା ଭାରତର ଆରୋଗ୍ୟ ସେତୁ ବିଶ୍ୱର ସବୁଠୁ ଦ୍ରୁତ ପ୍ରସାରଣଶାଳୀ ମୋବାଇଲ ଆପ୍ ଭାବେ ଇତିହାସ ସୃଷ୍ଟି କରିଛି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଅଭିଭାଷଣ ଦେବା ପରେ ପରେ ମଙ୍ଗଳବାର ଦିନ 11 ନିୟୁତ ବ୍ୟବହାରକାରୀ ଏହି ଆପ୍ ଡାଉନଲୋଡ୍ କରିଛନ୍ତି। ମଙ୍ଗଳବାର ସକାଳ ସୁଦ୍ଧା ଡାଉନଲୋଡ୍ ଥିଲା 39 ନିୟୁତ। ମୋଦି ଉଦ୍ବୋଧନ ଦେବା ପରେ ପରେ, ଅର୍ଥାତ୍ ଦିନ 10ଟା ପରେ ମଧ୍ୟାହ୍ନ ପର୍ଯ୍ୟନ୍ତ ପ୍ରତି ମିନିଟ୍ରେ ଡାଉନଲୋଡ୍ ସଂଖ୍ୟା 1 ଲକ୍ଷ ଛୁଇଁଥିଲା। ମଧ୍ୟାହ୍ନ ପରେ ଡାଉନଲୋଡ୍ ପ୍ରତି ମିନିଟ୍ରେ 1500ରୁ 2000 ମଧ୍ୟରେ ରହିଥିଲା। ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରେ ଉପଲବ୍ଧ ଏହି ଆପ୍ଲିକେସନ ସ୍ଥାନୀୟ ଡାଟା ପଏଣ୍ଟ ବ୍ୟବହାର କରି ପରୀକ୍ଷା ଦ୍ୱାରା ପଜିଟିଭ୍ ବାହାରିଥିବା ଆଖପାଖର କୋଭିଡ-19 ଆକ୍ରାନ୍ତମାନଙ୍କ ବିଷୟରେ ସୂଚନା ଦେବ। ଅର୍ଥାତ୍ ନମୁନା ପରୀକ୍ଷା ପରେ କୋଭିଡ-19 ଆକ୍ରାନ୍ତ ଥିବା ଅଞ୍ଚଳ ଆଖପାଖକୁ ବ୍ୟବହାରକାରୀ ଚାଲି ଆସିଲେ ଏହି ଆପ୍ ସୂଚନା ଦେବ। ହିଂସାକୁ ଦୃଷ୍ଟିରେ ରଖି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ହେଲା ହ୍ୱାଟ୍ସଆପ୍। କରୋନା ମୁକାବିଲା ପାଇଁ ଲକଡାଉନ ଜାରି ରହିଥିବା ବେଳେ ଏହି ସମୟରେ ମହିଳାଙ୍କ ଉପରେ ଘରୋଇ ହିଂସା ବଢ଼ିବାର ଆଶଙ୍କା କରାଯାଉଛି। ତେଣୁ ଘରୋଇ ହିଂସାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। ଘରୋଇ ହିଂସାର ସମ୍ମୁଖୀନ ହେଉଥିବା ମହିଳା ଏହି ହ୍ୱାଟ୍ସଆପ୍ ନମ୍ବର 725006039ରେ ଅଭିଯୋଗ କରିପାରିବେ। ମହିଳା ଓ ଶିଶୁ ବିକାଶ ବିଭାଗ ତାଲା ବନ୍ଦ ସମୟରେ ଘରୋଇ ହିଂସା ବଢ଼ିବାର ଆଶଙ୍କା କରୁଥିବାରୁ ଏପରି ଉପାୟ ଅବଲମ୍ବନ କରିଛି। ରାଜ୍ୟରେ ଅଧିକ ପରିମାଣର କରୋନା ପରୀକ୍ଷା କରାଯିବ, ଅସହଯୋଗ କଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଅଧିକ ପରିମାଣର କରୋନା ପରୀକ୍ଷା କରାଯିବ। ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ରେ ଏହି ପରୀକ୍ଷା ବ୍ୟାପକ ଭାବେ କରାଯିବ ବୋଲି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି। ସାମ୍ପଲ ପରୀକ୍ଷା ବେଳେ 90% ଲୋକ ସହଯୋଗ କରୁଥିବା ବେଳେ 10% ଲୋକ ସହଯୋଗ କରୁନାହାନ୍ତି। ତେବେ ସରକାରୀ କର୍ମଚାରୀ ପରୀକ୍ଷା ପାଇଁ କହୁଥିବା ବେଳେ ସହଯୋଗ ନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମଣ ହାର କମ୍ ରହିଛି: ଶାଳିନୀ ପଣ୍ଡିତ। ଓଡ଼ିଶାରେ କରୋନା ସଂକ୍ରମଣ ହାର ତୁଳନାତ୍ମକ ଭାବେ ଅବଶିଷ୍ଟ ଭାରତଠାରୁ କମ୍ ରହିଛି। ଏହାର ଏକମାତ୍ର କାରଣ ହେଉଛି ଆମେ ଲକଡାଉନ ନିୟମ ମାନିଛେ। ରାଜ୍ୟରେ ସଂକ୍ରମଣ ହାର ମାତ୍ର 1.08 ରହିଛି। ତେବେ ଏତିକିରେ ଖୁସି ହେଲେ ହେବ ନାହିଁ, କରୋନା ସଂକ୍ରମଣ ଧାରାକୁ ସମ୍ପୂର୍ଣ୍ଣ ଭାବେ ଆମକୁ ଲୋପ କରିବାକୁ ପଡ଼ିବ। ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଗତକାଲି ଏହା କହିଛନ୍ତି। ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟବାସୀ ଲକଡାଉନର ନିୟମ ପାଳନ କରିଛନ୍ତି, ଏଥିରୁ ଆମକୁ ଲାଭ ମିଳିଛି। ଶ୍ରୀମତୀ ପଣ୍ଡିତ ଓଡ଼ିଶା ଓ ଦେଶର ଏକ ତୁଳନାତ୍ମକ ତଥ୍ୟ ଉପସ୍ଥାପନା କରିଛନ୍ତି। ସେ କହିଛନ୍ତି, ଆମର ଜନସଂଖ୍ୟା 4.5 କୋଟି, କିନ୍ତୁ ଲୋକସଂଖ୍ୟା ହାରରେ ଆମର ପଜିଟିଭ୍ ସଂଖ୍ୟା ବହୁତ କମ୍। ରାଜ୍ୟରେ ଏପର୍ଯ୍ୟନ୍ତ ପାଖାପାଖି 5500 କରୋନା ନମୁନା ପରୀକ୍ଷା ହୋଇଛି ଓ ମାତ୍ର 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପରୀକ୍ଷା ହୋଇଥିବା ନମୁନାର ପାଖାପାଖି 11%, ତାମିଲନାଡୁରେ 9% କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଭାରତରେ ଏହା ହାରାହାରି 5% କରୋନା ଚିହ୍ନଟ ହୋଇଛନ୍ତି। କିନ୍ତୁ ଓଡ଼ିଶାରେ ପ୍ରତି 100ଟି ନମୁନା ଟେଷ୍ଟରେ ପଜିଟିଭ୍ ସଂଖ୍ୟା ମାତ୍ର 1.08%। ଅର୍ଥାତ୍ ପରୀକ୍ଷା କରାଯାଇଥିବା 100 ଜଣଙ୍କ ମଧ୍ୟରୁ 1.08% ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ରାଜ୍ୟ ସରକାର ପ୍ରତି ଜିଲ୍ଲାରେ କରୋନା ପରୀକ୍ଷା କରୁଛନ୍ତି ବୋଲି କହିଛନ୍ତି ଶ୍ରୀମତୀ ପଣ୍ଡିତ। ମାଲକାନଗିରି, ବଲାଙ୍ଗୀର ଓ କଳାହାଣ୍ଡିରେ ପ୍ରାୟ 200 ଟେଷ୍ଟ ହୋଇଛି। ଓଡ଼ିଶାବାସୀ ଲକଡାଉନ ନିୟମକୁ ମାନିଛନ୍ତି, ଲୋକେ ନିଜ ପରିବାରକୁ ସତର୍କ ରଖିଛନ୍ତି ବୋଲି ସ୍ଥିତି ଭଲ ଅଛି। ଏବର୍ଷ ଭାରତରେ ସ୍ୱାଭାବିକ ମୌସୁମୀ ବର୍ଷା ସମ୍ଭାବନା। ଏବର୍ଷ ଭାରତରେ ମୌସୁମୀ ବାୟୁ ପ୍ରଭାବଜନିତ ବର୍ଷା ହାର ସ୍ୱାଭାବିକ ହେବାର ସମ୍ଭାବନା ଥିବା କଥା ଗତ ବୁଧବାର ଦିନ ଭାରତୀୟ ପାଣିପାଗ ବିଭାଗ କହିଛି। ଏବର୍ଷ ଓଡ଼ିଶାରେ ମୌସୁମୀ ପ୍ରଭାବଜନିତ ବର୍ଷା ଆସିବାରେ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଜଣାପଡ଼ିଛି। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ମାଧବ ରାଜୀବନ କହିଛନ୍ତି, ଏ ବର୍ଷ ଆମେ ସ୍ୱାଭାବିକ ମୌସୁମୀ ବୃଷ୍ଟିପାତ ପାଇବା। ପରିମାଣ ଅନୁସାରେ 2020 ମୌସୁମୀ ବର୍ଷା 100% ହେବ ବୋଲି ଆଶା କରାଯାଉଛି। ହୁଏତ ଅନଲାଇନରେ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ ଏଥର ବର୍ଷାର ପରିମାଣ 96%ରୁ 104% ରହିପାରେ। ଏଥର କେରଳରୁ ମୌସୁମୀ ବାୟୁର ଆଗମନ ମଧ୍ୟ ପୂର୍ବ ପରି ରହିଛି। ଅର୍ଥାତ୍ ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ କହିଛି। ତାପରେ ଜୁନ୍ 4 ତାରିଖରେ ଚେନ୍ନାଇ, 7 ତାରିଖରେ ପାଞ୍ଜିମ୍, 8 ତାରିଖରେ ହାଇଦ୍ରାବାଦ, 10 ତାରିଖରେ ପୁନେ ଏବଂ 11 ତାରିଖରେ ମୁମ୍ବାଇରେ ପହଞ୍ଚିବ। ଜୁନ୍ 27 ତାରିଖ ବେଳକୁ ମୌସୁମୀ ବାୟୁ ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ ପହଞ୍ଚି ଯାଇଥିବ। ଭାରତୀୟ ପାଣିପାଗ ବିଭାଗ ଟ୍ୱିଟ୍ ପର୍ଯ୍ୟାୟରେ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଜାରି କରେ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ ମାସରେ ଜାରି ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ ମାସରେ ଜାରି ହୁଏ। ଏହି ଘୋଷଣାରେ ପାଣିପାଗ ବିଭାଗ ଆଞ୍ଚଳିକ ସ୍ତରରେ କେତେକ ପରିମାଣର ବର୍ଷା ହେବ ସୂଚାଇ ନଥାଏ। ସାଧାରଣତଃ ଜୁନ୍ ମାସରେ ଆସି ସେପ୍ଟେମ୍ବର ମାସରେ ପ୍ରତ୍ୟାବର୍ତ୍ତନ କରୁଥିବା ମୌସୁମୀ ବାୟୁ କାରଣରୁ ଭାରତ ତାର ସମୁଦାୟ ବାର୍ଷିକ
ବ୍ୟୁରୋ, ଓଡ଼ିଶା ସମାଚାର।